ଓଡ଼ିଆ ଭାଗବତ କଣ କହେ? ତ୍ରିଗୁଣ ରଜୁ କରେ ଧରି ଜଗନ୍ନାଥ ଦାସ ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନର ହରି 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 ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ତିନି ଗୁଣିଆ ଦଉଡ଼ିଟେ ଧରିକି ଆମ ନାକରେ ଲଗେଇକି ସିଏ ଝିଙ୍କୁଛି। ତମେ ମହାନ କାହିଁକି ମା? ମନ୍ଦିରରେ କହିବ ନନାକୁ ସମସ୍ତଙ୍କ ନାଁରେ ପାଣି ଢାଳ। କେହି କହିଛି? କୋଉ ମା ଦିନେ ଥରେ କହିଛି, ଏ ନନା, ମୋ ସ୍ୱାମୀ ନାଁରେ ମୋ ଛୁଆ ନାଁରେ ପଛକେ ପଛରେ ପାଣି ଢାଳିବ, ଆଗେ ଟିକେ ମୋ ନାଁରେ ପାଣି ଢାଳିବ? କେହି ଜଣେ ମା କହିଛି ମନ୍ଦିର? ଜଣେ ମା ନା। ନିଜର ସ୍ୱାର୍ଥ ନ ଦେଖି ଯିଏ ଅନ୍ୟର ସ୍ୱାର୍ଥ ଦେଖେ, ଭଗବାନ ତାକୁ ମହାନ କରିଦିଅନ୍ତି। ହଁ, ଗୋଟେ ହୁଳହୁଳି ଦେଇଦିଅ ନା ମା। ହଁ, ମହାନ ତମେ, ବହୁତ ଉଚ୍ଚରେ। ଆଉ ହଁ, ଆମ ଭାରତର ନାରୀ, ଆମ ଓଡ଼ିଶାର ନାରୀ କେତେ ଉଚ୍ଚରେ ଜାଣିଛ? ଆପଣମାନେ ଜାଣିଛନ୍ତି, ଆକବର ବୋଲି ଜଣେ ମୋଗଲ ସମ୍ରାଟ ଥିଲେ ଆକବର। ତାଙ୍କ ପାଖରେ ଜଣେ ମନ୍ତ୍ରୀ ଥିଲେ, ତାଙ୍କ ନାଁ ବୀରବଲ। ଆକବର ଆମ ଓଡ଼ିଆ ଆମ କଥା କିଛି ଜାଣନ୍ତିନି, ଆମ ହିନ୍ଦୁ ସଭ୍ୟତା ଜାଣନ୍ତିନି, କିନ୍ତୁ ବୀରବଲ ତ ହିନ୍ଦୁ ନା। ଆକବର ବୀରବଲ ସାଙ୍ଗ ହେଇକି ବୁଲିବାକୁ ଯାଉଛନ୍ତି। ଧୀରେ ମା, ଅନ୍ୟମନସ୍କ ହବନି। ବୀରବଲ ଆକବର ସାଙ୍ଗ ହେଇକି ବୁଲିବାକୁ ଯାଉଛନ୍ତି। ଗଲାବେଳେ ବାଟରେ ଗୋଟେ ତୁଳସୀ ଗଛ, କି ଗଛ ମା? ବୃନ୍ଦାବତୀ ଗଛଟିଏ ବାଟରେ ଅଛି। ଏ ବୀରବଲ ଯେତେବେଳେ ତୁଳସୀ ଗଛ ଦେଖିଲେ, ତା ପାଖକୁ ଦୌଡ଼ିଗଲେ, ହାତ ଯୋଡ଼ିକି ମୁଣ୍ଡିଆ ମାଇଲେ, ମା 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 ମା। ଆକବର ପଚାରିଲେ, କହିଲେ, ବୀରବଲ, ଏ ଗଛକୁ କଣ ମୁଣ୍ଡିଆ ମାରୁଛ? ବୀରବଲ କହିଲେ, ଆଜ୍ଞା ଆପଣ ଜାଣିନାହାନ୍ତି, ଏ ଗଛ ପରା ଆମ ହିନ୍ଦୁ ମାନଙ୍କର ମା। ଆକବର କହିଲେ, ଓ, ଏ ଗଛ ଲତା ବି ତମର ମା ହେଲେଣି, ଦଉଛି ତମ ମା କୁ ରୁହ। କଲେ କଣ? ଗଛ ପାଖକୁ ପଳେଇଲେ, ତୁଳସୀ ଗଛକୁ ଆକବର ସମ୍ରାଟ ଏମିତି ଧଇଲେ, ହଲେଇ ହଲେଇ ଓପାଡ଼ି ଦେଇକି ଫୋପାଡ଼ି ଦେଲେ। ବୀରବଲ ରକ୍ତ ଚାଉଳ ଚୋବେଇ ହେଲେ, କିନ୍ତୁ କିଛି କହିପାରିବେନି, କାରଣ ମାଲିକ, କିଛି କହିପାରିବେନି। ଖାଲି ମନେ ମନେ ଭାବିଲେ, କୋଉଠି ଗୋଟେ ସୁଯୋଗ ମିଳୁ, ଆମ ହିନ୍ଦୁ ମାନଙ୍କର ମା ମାନଙ୍କର ତାକତ କେତେ ମୁଁ ତତେ ଦେଖେଇବି, ଖାଲି ମତେ ସୁଯୋଗ ମିଳୁ। ସାଙ୍ଗ ହେଇକି ଯାଉଛନ୍ତି। କିଛି ବାଟ ଗଲା ପରେ ବୀରବଲ ଦେଖିଲେ ରାସ୍ତା କଡ଼ରେ ଗୋଟେ ମୋଟା ବିଛୁଆତି ଗଛଟେ ଅଛି। କି ଗଛ ମା? ବିଛୁଆତି ଗଛ। ବୀରବଲ ଗୋଟେ ବାଟ କଲେ, କହିଲେ ସେ ବିଛୁଆତି ଗଛ ପାଖକୁ ବୀରବଲ ଦୌଡ଼ିଲେ, ଗଛ ପାଖରେ ଠିଆ ହେଇ ହାତ ଯୋଡ଼ିଲେ, ବାପା ପ୍ରଣାମ, ବାପା ପ୍ରଣାମ, ବାପା ବାପା। ଆକବର ଅନେଇଲେ, କହିଲେ, ବୀରବଲ, ସିଏ କିଏ? ସେ ଗଛ କଣ? କହିଲେ, ଆଜ୍ଞା ଆପଣ ଜାଣିନାହାନ୍ତି, ଏ ଗଛ ପରା ଆମମାନଙ୍କର ବାପା। କହିଲେ, ହୋ, ସେ ଗଛଟା ମା, ଏଇ ଗଛଟା ବାପା। ବୀରବଲ କହିଲେ, ହଁ। କହିଲେ, ଦଉଛି ତମ ବାପାଙ୍କୁ ରୁହ। ବୀରବଲ କହିଲେ, ହଁ, ମାନେ ମୁଁ ତ ଚାହୁଁଛି ତୁ ସେଇଆ କର, ତାପରେ ମଜା ପାଇବି। ଆକବର କଣ ଜାଣନ୍ତି ଏତେ କଥା? ଚାଲିଗଲେ ଗଛ ମୂଳକୁ, ଦେଖିଲେ ଟିକେ ଗଛ ହୃଷ୍ଟ ପୃଷ୍ଟ ହେଇଛି, ଓପାଡ଼ିବନି, କୁଣ୍ଢେଇକି ଧରିକି ଝାଳ ନାଳ ହେଇ ଝଲେଇ ଝୁଙ୍କେଇ ଓପାଡ଼ିକି ନେଇକି ଫୋପାଡ଼ି, ହେଇ ତମ ବାପାକୁ ଫୋପାଡ଼ି ଦେଲି ଦେଖ। ବୀରବଲ ଅନେଇଛନ୍ତି, ଫୋପାଡ଼ି ଛାଡ଼ିଛନ୍ତି ତ ଗୋଟେ ମିନିଟ ଯାଇଛି କି ନାହିଁ, ଆରମ୍ଭ ହେଇଗଲା। କଣ କଣ ଆରମ୍ଭ ହେଲା? ଇରେ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଆରମ୍ଭ ହେଲା। ଓହୋ ବୀରବଲ ନା ଆଜ୍ଞା, ବୀରବଲ ନା ଆଜ୍ଞା, ଏ କୁଣ୍ଡିଆ ଆହା ଭାରି ଘା ହେଇଗଲାଣି ଦେହ, କାହିଁକି ହଉଛି? ବୀରବଲ କହିଲେ, ଆପଣ ବୁଝିଲେନି କାହିଁ ହଉଛି? ନା କାହିଁକି? ନା ଆପଣ ଆମ ମାକୁ ଓପାଡ଼ି ଦେଲେ ତ ଆମ ବାପା ରାଗିକି ପରା ତମ ଦେହରେ କୁଣ୍ଡିଆ ଉଡା ଦେଇଦେଲେ।
କହିଲା, କଣ କରିବା, କୁଣ୍ଡିଆ କେମିତି ଭଲ ହବ କୁହ। ବୀରବଲ କହିଲେ, ଆମର ଆଉ ଜଣେ ମା ଅଛି, ଯଦି ତା ପାଖକୁ ଯିବା ସିଏ ତମ କୁଣ୍ଡିଆ ଭଲ କରିଦବ। କହିଲେ, ଜଲ୍ଦି ଚାଲ, ଘା ହେଇଗଲାଣି ଦେହ। ସାଙ୍ଗ ହେଇକି ଚାଲ। କିଛି ବାଟ ଗଲା ପରେ ଗୋଟିଏ ଗୋମାତାଟିଏ ଠିଆ ହେଇଛି। ଗୋମାତା ମାନେ ଗାଈ ଠିଆ ହେଇଛି। ବୀରବଲ କହିଲେ, ମା ପ୍ରଣାମ। ଆକବର କହିଲେ, ଇଏ ବି ତମ ମା? କହିଲେ ହଁ। କହିଲେ, ହେ ସମ୍ରାଟ, ମୋ ମାକୁ ମୁଣ୍ଡିଆ ମାର, ମୋ ମା ତମ କୁଣ୍ଡିଆଇ ହବାଟା ଭଲ କରିଦବ। କହିଲେ, ହଉ। ଇଏ ବିକଳରେ ମା, ମା ପ୍ରଣାମ ମା। କିଏ? ଆକବର। ମା ପ୍ରଣାମ। ବୀରବଲ ମନେ ମନେ ଭାବୁଛନ୍ତି, 100 ଥର ତୋ ମୁଣ୍ଡଟା ମୁଁ ଗଡେଇବି ରେ ମୋ ମା ମାନଙ୍କ ପାଦ ତଳେ, ଏମିତି କଣ ହଉଛି? ଆଁ? ମା, ମା ମତେ ଭଲ କରିଦେ ମା, ମା ମତେ। ଏତିକି କହିଲା ବେଳେ ଯୋଉ ଗୋମାତାଟି ଠିଆ ହେଇଥିଲା ସିଏ ଝାଡା ଫେରିଲା, ଗୋବର। ବୀରବଲ କହିଲେ, ମହାରାଜ ନା, ମୋ ମା ଦେଇଦେଲା। କହିଲା, ଏଇଟା ଝାଡା। କହିଲା, ସେଇ ତ ଔଷଧ, ନହେଲେ ପାରିବନି। ମୋ ମାର ମଳରେ ଯୋଉ ଔଷଧ ଅଛି, ତମ ମୁଣ୍ଡରେ ସେ ଔଷଧ ନାହିଁ। ନିଅ, ଦେହ ସାରା ବୋଳି ହେଇ ପଡ, ତମ କୁଣ୍ଡିଆ ଛାଡ଼ିଯିବ। ସାଙ୍ଗେ ସାଙ୍ଗେ ଆକବର ଆଣିକି ଖୋଲା ଦେହ ହେଇକି ଦେହ ସାରା ବୋଳି ଦେଲେ। ଗୋବରର ଧର୍ମ ଆଜ୍ଞା କୁଣ୍ଡିଆ ନଷ୍ଟ କରିଥାଏ। ସତ, ଗୋବର ମାରିଦେଲା ପରେ କୁଣ୍ଡିଆ ଆଉ ନାହିଁ। ଆକବର କହିଲେ, ବୀରବଲ, ସତରେ ଆଉ କୁଣ୍ଡିଆ ନାହିଁ, କିନ୍ତୁ ଦେହଟା ଗନ୍ଧ ହଉଛି ଭାରି ଜୋରେ, ଗୋବର ଗନ୍ଧ। ବୀରବଲ କହିଲେ, ଆମର ଆଉ ଜଣେ ମା ଅଛି, ଯଦି ତା ପାଖକୁ ଯିବ ତମ ଦେହର ଗନ୍ଧ ପଳେଇବ। କହିଲା, ବେଗି ଚାଲ। ଯାଇ ପହଞ୍ଚିଲେ କୋଉଠି? ଗଙ୍ଗା ମାତା, ଗଙ୍ଗା ନଦୀ କୂଳରେ। ବୀରବଲ କହିଲେ, ମାର ମୁଣ୍ଡିଆ ମୋ ମାକୁ। ଆକବର କହିଲେ, ମା ମୁଣ୍ଡିଆ ମା। କହିଲେ, ଆହୁରି 100 ସଲାମ ହବୁ ତୁ ଯିବୁ କୁଆଡେ? କହିଲେ, ଡେଇଁ ପଡ ମୋ ମା ଗର୍ଭକୁ, ତମ ଦେହର ଗନ୍ଧ ଛାଡିଯିବ, ଡେଇଁ ପଡ। ଆକବର ଆଖି ବୁଜିକି ଡେଇଁ ପଡିଲେ, ହାତ ମାରିଦେଲେ, ଗନ୍ଧ ଛାଡିଗଲା। କୂଳକୁ ଉଠିକି ଆସିକି କହିଲେ, ଏ ବୀରବଲ, ଏ ବୀରବଲ। ବୀରବଲ କହିଲେ, ଆଜ୍ଞା। କଣ କହିଲେ? ଧନ୍ୟ ଧନ୍ୟ ତୁମ୍ଭ ମାତା, ମାତାର ମହିମା, କେହି ନ ପାରିବେ ପରା ତାର ଗୁଣ ସୀମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,